ହଁ ରମା, କହ।
ବାବୁ, ମା ଯାଇ ହସ୍ପିଟାଲରେ ପହଞ୍ଚି ଗଲେଣି ତ?
ହସ୍ପିଟାଲ? ହସ୍ପିଟାଲକୁ ସିଏ କାହିଁ ଆସୁଛନ୍ତି?
ମୁଁ ତାଙ୍କୁ କେତେ ମନା କଲି ବାବୁ, ହେଲେ ସେ ମୋ କଥା ଜମା ବି ଶୁଣିଲେନି। କହିଲେ ଆପଣଙ୍କ ପାଇଁ କ'ଣ ଖାଇବା ନେଇକି ଯିବେ ବୋଲି।
ଓ ଗଡ୍, ମୁଁ ତୋତେ ବାରମ୍ବାର ମନା କରିଥିଲି ତାଙ୍କୁ ବାହାରକୁ ଏକୁଟିଆ କୁଆଡ଼େ ଛାଡ଼ିବୁନି ବୋଲି, କାରଣ ଏଭଳି ମାନସିକ ଅବସ୍ଥାରେ ସେ ବାହାରେ ଏକା ବୁଲିବା ଠିକ୍ ନୁହେଁ।
ବାବୁ, ମୁଁ ତ ମନା କଲି, ହେଲେ ସିଏ କହିଲେ ସେ ହସ୍ପିଟାଲରେ ପହଞ୍ଚିଯିବେ ବୋଲି। ମୁଁ ତାପରେ ଆଉ କ'ଣ କରିପାରିଥାନ୍ତି?
କିନ୍ତୁ ଏପର୍ଯ୍ୟନ୍ତ ସିଏ ଆସି ହସ୍ପିଟାଲରେ ପହଞ୍ଚି ନାହାନ୍ତି। ମୁଁ ଏବେ କ'ଣ କରିବି?
ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ତାଙ୍କ ହାତରେ ଆପଣଙ୍କ ଭିଜିଟିଂ କାର୍ଡଟା ଦେଇଦେଇଛି, ସେ ହସ୍ପିଟାଲରେ ଯାଇ ପହଞ୍ଚିଯିବେ।
ସତରେ ମୁଁ ଆଶାଙ୍କ ଭ୍ୟାନିଟି ଚେକ୍ କରି ତାଙ୍କ ମନରେ ବହୁତ ବଡ଼ ଦୁଃଖ ଦେଲି। ନା, ମୋର ଏମିତି କରିବା ଆଦୌ ଉଚିତ ନଥିଲା। ପ୍ରତ୍ୟେକ ଭଉଣୀର ସ୍ୱପ୍ନ ଥାଏ ରାକ୍ଷୀ ପୂର୍ଣ୍ଣିମା ଦିନ ସେ ତା ଭାଇ ହାତରେ ଯାଇ ରାକ୍ଷୀ ବାନ୍ଧିବ, କିନ୍ତୁ ମୁଁ ଆଶାଙ୍କ ପାଇଁ ରାକ୍ଷୀଟେ ବି କିଣିଦେଲିନି। ପ୍ରମିସ୍ କରିଥିଲି ଆଶାଙ୍କୁ ବାହା ହେଇ ତାଙ୍କ ଜୀବନରେ ଢେର ସାରା ଖୁସି ଭରିଦେବି ବୋଲି, କିନ୍ତୁ ଏବେ ତ ମୁଁ ତାଙ୍କୁ ତାଙ୍କ ଘରକୁ ଯିବା ପାଇଁ ମନା କରିଦେଲି। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ମୁଁ ତାଙ୍କ ମନରେ କଷ୍ଟ ଦେଲି, ତାଙ୍କ ଆଖିରେ ଲୁହ ଭରିଦେଲି। ନାଇଁ, ମୁଁ ଆଶାଙ୍କ ମନରେ ନିଶ୍ଚୟ ଖୁସି ଭରିଦେବି, ନିଶ୍ଚୟ। ହଁ, ମୁଁ ତାଙ୍କର ସବୁ ଖୁସି ଫେରେଇ ଆଣିବି।
Doctor Mihir, doctor Mihir.
ଇଚ୍ଛା,
ଦେଖନ୍ତୁ ସାର୍, ମୁଁ ଗାଡ଼ିରେ ଆସୁଥିଲି, ହଠାତ୍ ମୁଁ ଗାଡ଼ି ସାମ୍ନାକୁ ଚାଲି ଆସିଲି। ଭାଗ୍ୟ ଭଲ, ବେଶୀ କିଛି ହେଇନି, ଜଷ୍ଟ ସେନ୍ସଲେସ୍ ହେଇଯାଇଛନ୍ତି।
Please keep the patient.
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ।
Please check.
ଇଚ୍ଛା, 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 relax, relax. Are you okay?
ସେ ଲୋକ?
ସେ ଲୋକ ତମକୁ ହସ୍ପିଟାଲ ନେଇକି ଆସିଥିଲେ। ଆକ୍ଚୁଆଲି ତମେ ତାଙ୍କ ଗାଡ଼ି ଆଗରେ ପଡ଼ି ସେନ୍ସଲେସ୍ ହେଇଯାଇଥିଲ। ଆସ୍ତେ। ଇଚ୍ଛା, ତମେ ଏକୁଟିଆ ଏମିତି ହସ୍ପିଟାଲ ଆସିବାଟା ଠିକ୍ ନୁହେଁ।
ମୁଁ ଆପଣଙ୍କ ପାଇଁ ଲଞ୍ଚ ନେଇକି ଆସିଥିଲି।
କ'ଣ ଖୋଜୁଛ?
ଲଞ୍ଚ ବକ୍ସଟା ବୋଧହୁଏ ସେଇ ରାସ୍ତାରେ ରହିଗଲା ବୋଧେ।
ଓକେ, ଚାଲ, ଏବେ ତମକୁ ମୁଁ ଘରେ ନେଇ ଛାଡ଼ି ଆସିବି। ଚାଲ।
ମୁଁ ଯାଇପାରିବି।
2:30, ତା ମାନେ ହାଫ୍ ଆନ୍ ଆୱାର ଲେଟ୍। ମୋତେ 2 PM ଭିତରେ ଯାଇକି ମିଟିଂ ଆଟେଣ୍ଡ କରିବାର ଥିଲା, but now hello, I am sorry, Mister Babu. Actually ମୁଁ ବାଟରେ ଆସିଲା ବେଳେ ଗୋଟେ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଗଲା ଆଉ ସେଥିପାଇଁ ହାଫ୍ ଆନ୍ ଆୱାର ଲେଟ୍ ହେଇଗଲା। ମୁଁ ଏଇ ଜଷ୍ଟ 15 ମିନିଟ୍ ଭିତରେ ଯାଇ ପହଞ୍ଚୁଛି ଆପଣଙ୍କ ପାଖରେ। ଆରେ, ଜଷ୍ଟ ହାଫ୍ ଆନ୍ ଆୱାର ଲେଟ୍ ହେଇଛି, ମୁଁ 15 ମିନିଟ୍ସ ଭିତରେ ଆପଣଙ୍କ ପାଖରେ ପହଞ୍ଚୁଛି। ଠିକ୍ ଅଛି। ସେଟ୍, ସେ ସ୍ତ୍ରୀ ଲୋକ ଯୋଗୁଁ ଆଜି ମୋର ଇମ୍ପୋର୍ଟାଣ୍ଟ ମିଟିଂଟା କ୍ୟାନସଲ୍ ହେଇଗଲା।
ଶୁଣନ୍ତୁ, ଏକ୍ସକ୍ୟୁଜ ମି, ମୋ କଥା ଟିକେ ଶୁଣନ୍ତୁ।
କଥା ଟିକେ ଶୁଣନ୍ତୁ।
ଆରେ, ତମେ ଗାଡ଼ିରେ ବସ।
ଆକ୍ଚୁଆଲି ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଥିଲି, ହେଲେ ସେ ଶୁଣିଲେନି, ପଳେଇଲେ।
ବୋଧହୁଏ ସେ ବହୁତ ବ୍ୟସ୍ତ ଅଛନ୍ତି, ସେଥିପାଇଁ ତମ କଥା ଶୁଣିପାରିଲେନି। ଏନିୱେ, ଗାଡ଼ିରେ ବସ, ବସ।
ଗୋଟେ କଥା କହିବି? ମତେ ଏମିତି ଲାଗୁଛି ଯେମିତି ମୁଁ ସେ ଲୋକକୁ ବହୁତ ଆଗରୁ ଜାଣିଛି। ସେ ଆପଣଙ୍କର ଫ୍ରେଣ୍ଡ କି?
କାଇଁ ନାହିଁ ତ, ମୁଁ ତ ସେ ଲୋକକୁ ଆଜି ପ୍ରଥମ ଥର ପାଇଁ ଦେଖିଲି।
ତାପରେ ବି କାହିଁକି କେଜାଣି ମତେ ଲାଗୁଛି ସେ ଲୋକ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି, ଯେମିତି ସେ ମୋ ନିଜର।
It happens during amnesia. କିଛି ଅଜଣା ଅଚିହ୍ନା ଲୋକ ବହୁତ ନିଜ ନିଜର ଲାଗନ୍ତି।
ନା, ମୁଁ ମାମାକୁ ନ ଦେଖିବା ଯାଏ ମୁଁ ଖାଇବିନି।
ମାମା ଆସିଯିବେ ଆୟୁଷ ବାବା, ତମେ ଜମା ଏମିତି ଅଝଟ ହୁଅନି, ଖାଇଦିଅ।
ମୁଁ କହିଲି ନା ମୁଁ ଖାଇବିନି। ଆଗ ତମେ କୁହ ମାମାକୁ କୋଉଠି ଛାଡ଼ିକି ଆସିଛ, ତାପରେ ଯାଇକି ମୁଁ ଖାଇବି।
ଆୟୁଷ।
ମାମା, ମାମା, ତମେ ଜାଣିଥିଲ ନା ମୁଁ ତମକୁ କେତେ ଖୋଜୁଥିଲି? ତମେ ମତେ ନ କହିକି କୁଆଡ଼େ ଚାଲି ଯାଇଥିଲ?
ବାବା, ମାମା ମତେ ଦେଖା କରିବା ପାଇଁ ହସ୍ପିଟାଲ ଯାଇଥିଲେ।
ମାମା, ମୁଁ ତମକୁ ବହୁତ ବଡ଼ ସରପ୍ରାଇଜ ଦେବା ପାଇଁ ରଖିଛି।
ଆଚ୍ଛା, ଦେଖାଅ।
ରୁହ, ମୁଁ ଆଣୁଛି। ମାମା, ଆଜି କ୍ଲାସରେ ଆଉ ମୁଁ 25ରୁ 25 ରଖିଛି।
ଆରେ ବା, ଭେରି ଗୁଡ୍। ମୋ ପୁଅ ବହୁତ ଟ୍ୟାଲେଣ୍ଟେଡ୍। ଆଚ୍ଛା, ଏଥିପାଇଁ ତମେ ଭଗବାନଙ୍କୁ thank you କହିଛ?
ଭଗବାନଙ୍କୁ thank you ନାଇଁ ତ।
ଠିକ୍ ଅଛି, ଏବେ ଠାକୁରଙ୍କ ପାଖରେ ସନ୍ଧ୍ୟା ଆଳତି କଲା ବେଳକୁ ତମେ ଭଗବାନଙ୍କୁ thank you କହିବ, ଠିକ୍ ଅଛି?
ହଁ।
ରମା, ଠାକୁରଙ୍କ ସନ୍ଧ୍ୟା ଧୂପ ପାଇଁ ଆଳତି ଥାଳି ରେଡି କର। ଆଉ ଏବେ ମୁଁ ମୋ ବେଟୁକୁ ଖୁଆଇଦେବି, ଓକେ? ଚାଲ।
ୟସ୍, ଆଜି ମୁଁ ଯାଉଛି ନିଜେ ରୋଷେଇ କରି ଆଶାକୁ ସରପ୍ରାଇଜ୍ ଦେବି। କ'ଣ କରିବା, କ'ଣ କରିବା? ଲା ଲା ଲା। ଓ ମାଇ ଗଡ୍, ଏ ସ୍ତ୍ରୀ ଲୋକମାନେ ଏତେ ସାରା ରୋଷେଇ ଏକା ସାଙ୍ଗରେ କେମିତି କରନ୍ତି? କି ଚାଲ ଚାଲ ବିଶ୍ୱ, ସରପ୍ରାଇଜ ଦେବାର ଅଛି।
ବିଶ୍ୱ, କ'ଣ କରୁଛ? ଆରେ ଆରେ, ତମେ କ'ଣ କରୁଛ?
ରୁହ, ମୋତେ ଡିଷ୍ଟର୍ବ କରନି। ମୁଁ ଆଜି ସମସ୍ତଙ୍କ ପାଇଁ ଖାଇବା ତିଆରି କରୁଛି। ହଁ, ଆରେ କଥାଟା କ'ଣ ହେଁ ହସୁଛ?
ରୁହ, ମୁଁ ତମକୁ ତମ ମୁହଁ ଦେଖାଉଛି, ଟିକେ ରୁହ। ଦେଖିଲ ତ?
ଆଶା, ବାସ୍ ତମ ମୁହଁରେ ଖୁସି ମୁଁ ଦେଖିବାକୁ ଚାହୁଁଥିଲି, ଆଉ ସେଇଟା ମୋତେ ମିଳିଗଲା। ବର୍ତ୍ତମାନ ମୁଁ ବହୁତ ଖୁସି। I am sorry Asha, I am really very very sorry. ମୁଁ ମୋ ନିଜ ନିଷ୍ପତ୍ତିକୁ ଜୋର ଜବରଦସ୍ତି ତମ ଉପରେ ଲଦି ଦେଇ ତମ ମନରେ ବହୁତ କଷ୍ଟ ଦେଇଛି ନା?
ପ୍ଲିଜ୍ ବିଶ୍ୱ, ତମେ ସେମିତି କୁହନି। ଆକ୍ଚୁଆଲି ତମେ ମୋ ଠାରୁ ଅଧିକ କଷ୍ଟ ପାଇଛ ତ, ସେଇଥିପାଇଁ ଏମିତି କହୁଛ। କିନ୍ତୁ ମୁଁ ତମକୁ ଠିକ୍ ବୁଝି ସାରିଛି। I love you, I love you sir.
I love you.
ମା ଦେଖନ୍ତୁ, ଏଇଟା ମୋ ଭାଇଙ୍କ ପାଇଁ ଆଣିଛି, ଆଉ ଆକୁ ଅଭି ପାଇଁ ଆଣିଛି, ଲିସା ବାନ୍ଧିବ।
ଏଇ ତ ଲିସା କଥା କହୁ କହୁ ଲିସା ଆସି ପହଞ୍ଚିଗଲାଣି।
ଲିସା, ଲିସା, ଲିସା,
କଣ ହେଇଛି ତାର?
ଏମିତି ରାଗ ତମତମ ହେଇ ଉପରକୁ ଚାଲିଗଲା? ଅଫିସରେ କିଛି ଅସୁବିଧା ହେଇଛି ନା କ'ଣ?
ମୁଁ ଜାଣିନି ମା, ମୁଁ ଦେଖିକି ଆସୁଛି। ଲିସା, ଲିସା, ଇଏ କଣ? ଆମେ ସେଇଠି ମା, ଅପା, ମୁଁ ବସିଥିଲୁ। ମୁଁ ତତେ ଡାକିଲି, ଅଥଚ ତୁ ମୋ କଥାକୁ ନ ଶୁଣିକି ରାଗ ତମତମ ହେଇକି ଚାଲି ଆସିଲୁ। କଣ ହେଇଛି ତୋର?
ବୋଉ, ମୁଁ ବହୁତ ଫ୍ରଷ୍ଟ୍ରେସନ୍ ଭିତରେ ଅଛି। ମୁଁ ଚନ୍ଦନଙ୍କର ଯେତେ ନିକଟତର ହେବା ପାଇଁ ଚାହୁଁଛି, ଚନ୍ଦନ ମୋତେ ସେତେ ଦୂରକୁ ଠେଲି ଦେଉଛନ୍ତି। ବୋଉ, ଆଜି ମୁଁ ଚନ୍ଦନଙ୍କ ଚାମ୍ବରକୁ ଯାଇଥିଲି, ହେଲେ ଚନ୍ଦନ ମୁଁ ଯୋଉ ଚେୟାରରେ ବସିଥିଲି ସେଟା ତୁଳସୀର କହି ମୋତେ ତାଙ୍କ ଚାମ୍ବରରୁ ବାହାର କରିଦେଲେ। ଆଉ ମୁଁ ଯେତେବେଳେ ତାଙ୍କ ସହିତ ମିଟିଂ ଯିବି ବୋଲି କହିଲି, ତାଙ୍କ କାମରେ ତାଙ୍କୁ ଡିଷ୍ଟର୍ବ ନ କରିବାକୁ ହିଁ କହିକି ସେ ମୋତେ ଆଭଏଡ୍ କରି ଚାଲିଗଲେ।
ଆୟୁଷ ବାବା, ଠାକୁରଙ୍କ ପାଇଁ ଆସିଥିବା ଫୁଲ ଏମିତି ଖେଳନ୍ତିନି। ବାବା, ଠାକୁରଙ୍କ ଫୁଲ ଖେଳନ୍ତିନି, ଦିଅ। ନା, ଏମିତି ଖେଳନ୍ତିନି।